ବୁର୍ଲା ବଡ଼ ମେଡିକାଲରେ ଆଇସିୟୁରେ ଜଣେ ବିଚାରାଧୀନ କଏଦୀର ମୃତଦେହ ଗତକାଲିଠାରୁ ପଡ଼ି ରହିଛି। ଗତକାଲି ସକାଳେ ଭୋର 3ଟା 5 ମିନିଟ୍ରେ ସୁବାସ ପଟେଲ ନାମକ ଜଣେ ବିଚାରାଧୀନ କଏଦୀର ମୃତ୍ୟୁ ଘଟିଥିଲା। କିନ୍ତୁ ମୃତ୍ୟୁ ପରେ ଆଇନଗତ ଔପଚାରିକତା ସମ୍ପୂର୍ଣ୍ଣ କରିବାରେ ବିଳମ୍ବ ଓ ମୃତକଙ୍କ ପରିବାର ଲୋକଙ୍କ ବିରୋଧ ଯୋଗୁଁ ଗତକାଲି ସନ୍ଧ୍ୟାରୁ ମୃତଦେହ ବ୍ୟବଚ୍ଛେଦ ହୋଇପାରିନାହିଁ। ସେବେଠାରୁ ଆଇସିୟୁର ବେଡ୍ରେ ମୃତଦେହଟି ପଡ଼ି ରହିଛି। ଏକ ଡକାୟତି ଘଟଣାରେ ଅଭିଯୁକ୍ତ ସୁବାସ ଗତ 2016 ଅକ୍ଟୋବର ମାସରୁ ସମ୍ବଲପୁର ମଣ୍ଡଳ କାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ରହିଆସିଥିଲେ। ଜେଲରଙ୍କ କହିବା ଅନୁସାରେ ଗତ 11 ତାରିଖ ଦିନ ସୁବାସ ପଟେଲ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ସମ୍ବଲପୁର ସଦର ହସ୍ପିଟାଲ ଏବଂ ପରେ 12 ତାରିଖରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବୁର୍ଲା ମେଡିକାଲର ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଇସିୟୁରେ ଅନ୍ୟ ଗୁରୁତର ରୋଗୀମାନେ ଚିକିତ୍ସାଧୀନ ଥିବାରୁ ପାଖରେ ମୃତଦେହ ପଡ଼ି ରହିବା ଘଟଣାକୁ ରୋଗୀଙ୍କ ସମ୍ପର୍କୀୟମାନେ ନିନ୍ଦା କରିଛନ୍ତି।
11 ତାରିଖ ଦିନ ଜଣେ ବନ୍ଦୀ, ଯାହାଙ୍କ ନାମ ହେଲା ସୁବାସ ପଟେଲ, ସେ ଜେଲରେ ଅକ୍ଟୋବର 2016 ମସିହାରୁ ରବରି କେସ୍ରେ ଥିଲେ। ଆଉ ଗତ 11 ତାରିଖ ଦିନ ଦିନ ପ୍ରାୟ 4ଟା ବେଳକୁ ସେ ହଠାତ୍ କିନା ତାଙ୍କର ପେଟରେ ଯନ୍ତ୍ରଣା ହେଇଥିଲା ଏବଂ ସେ ବାନ୍ତି କରିଥିଲେ। ଆମର ଜେଲ୍ ଡାକ୍ତର ତାଙ୍କୁ ପ୍ରଥମେ ଏକ୍ଜାମିନ୍ କଲା ପରେ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ସମ୍ବଲପୁରକୁ ନେବା ପାଇଁ ଆଡଭାଇସ୍ କରିଥିଲେ ଏବଂ ତଦନୁସାରେ ଆମର ୱାର୍ଡର୍ସ ମାନେ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ବନ୍ଦୀକି ନେଇଥିଲେ। ସେଠାରେ ଗୋଟିଏ ଦିନ ଟ୍ରିଟମେଣ୍ଟ ହେଲା ପରେ ଡକ୍ଟର ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୀମସାର ବୁର୍ଲାକୁ ଆଡଭାଇସ୍ କରିଥିଲେ ନେବା ପାଇଁ। ଭୀମସାର ବୁର୍ଲାକୁ ଯିବା ପରେ ସେଠାରେ ତାଙ୍କ ଦେହ ଅଧିକ ଖରାପ ହେବାରୁ ତାଙ୍କୁ ଆମେ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆଇସିୟୁରେ ରଖି ଟ୍ରିଟମେଣ୍ଟ କରିଥିଲୁ। କିନ୍ତୁ ଦୁଃଖର କଥା ଯେ ଆଇସିୟୁରେ ଥିଲାବେଳେ ସେ 16 ତାରିଖ ଦିନ ଆମର 3ଟା 5 ଏଏମ୍ରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଗତକାଲି ତାଙ୍କର ପରିବାର ଲୋକମାନେ ଯାଇଥିଲେ, କିନ୍ତୁ କୋଅପରେସନ କରିନଥିଲେ ଆମର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ କରିବାରେ। ତେଣୁ କାଲି ସନ୍ଧ୍ୟାରେ ଆମର କଥାବାର୍ତ୍ତା ହେଇକି ତାଙ୍କ ପରିବାର ଲୋକଙ୍କ ସହିତ ପୋଲିସ ଉପସ୍ଥିତିରେ ଆଜି ସକାଳ 8:30ରେ ଆମର ପୋଷ୍ଟମର୍ଟମ ଇନକ୍ୱେଷ୍ଟ ଏସବୁ କରାଯିବ।
ତେବେ କାହିଁକି ବର୍ତ୍ତମାନ ସୁଦ୍ଧା ବ୍ୟବଚ୍ଛେଦ ହୋଇପାରିନାହିଁ, କେଉଁଠାରେ ରହୁଛି ଅସୁବିଧା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଆଇସିୟୁ ଏମିତି ଗୋଟେ ଜାଗା ଯେଉଁଠି ଗୁରୁତର ରୋଗୀମାନେ ରୁହନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଗୋଟେ ଯେହେତୁ ଡେଡ୍ ବଡିଟି ପଡ଼ି ରହିଛି, ନିଶ୍ଚିତ ଭାବରେ ଏଇଟା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଯେଉଁମାନେ ରହିଛନ୍ତି ତାଙ୍କ ଭିତରେ ଏଇଟା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଉଥିବ। ତ ମୋଟାମୋଟି କାହିଁକି ଅସୁବିଧା କୋଉଠି ରହୁଛି? ଯିଏ ବିଚାରାଧୀନ କଏଦୀ ଯାହାର ମୃତ୍ୟୁ ହୋଇଛି ସୁବାସ ପଟେଲ, କାହିଁକି ତାର ଶବ ବ୍ୟବଚ୍ଛେଦ ହେଇପାରୁନି, ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ ନୀଳିମା, ଶବକୁ ଇତିମଧ୍ୟରେ 27 ଘଣ୍ଟା ବିତିଲାଣି। ଯେଉଁ ସମୟରେ ଶବର ସଂସ୍କାର ସରିବା କଥା, ବର୍ତ୍ତମାନ ଶବର ସଂସ୍କାର କ'ଣ ହେବ? ଏବେ ମଧ୍ୟ ଆଇସିୟୁ ଭିତରେ ପଡ଼ି ରହିଛି ଶବଟି। ଏବଂ ଯାହା କହୁଥିଲେ ଆପଣ ପୂର୍ବରୁ ଏବଂ ଜେଲର ଯାହା ସୂଚନା ଦେଉଥିଲେ ଯେ ସମ୍ବଲପୁର ମଣ୍ଡଳ କାରାଗାରରେ ଜଣେ ବିଚାରାଧୀନ ବନ୍ଦୀ ଭାବେ ଗତ ବର୍ଷଠାରୁ ଯେ ରହୁଥିଲେ ସୁବାସ ପଟେଲ, ଗତ 11 ତାରିଖ ତାଙ୍କର ଦେହ ଅସୁସ୍ଥ ରହିଥିଲା ଏବଂ ପ୍ରଥମେ ତାଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀର ଅଧିକ ଗୁରୁତର ହେବାରୁ 12 ତାରିଖ ଦିନ ତାଙ୍କୁ ଭୀମସାର ବୁର୍ଲା ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ଗତକାଲି 16 ତାରିଖ ଦିନ ଭୋର 3ଟା 5 ମିନିଟ୍ ସମୟରେ ମୃତ୍ୟୁ ଘଟିଥିଲା। ଅର୍ଥାତ୍ ବର୍ତ୍ତମାନ ହେଉଛି 28 ଘଣ୍ଟା ପୁରି ସାରିଲାଣି, ତେଣୁ ଏପର୍ଯ୍ୟନ୍ତ ମୃତଦେହଟି ଆଇସିୟୁରେ ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖରେ ଯେଉଁ ସଂଜ୍ଞାହୀନ ଅବସ୍ଥାରେ ଯେଉଁ ଗୁରୁତର ରୋଗୀମାନେ ଅଛନ୍ତି ଏବଂ ତାଙ୍କର ଯେ ଅଭିଭାବକମାନେ ଅଛନ୍ତି ବା ତାଙ୍କର ଯେ ସମ୍ପର୍କୀୟ ଅଛନ୍ତି, ସେମାନେ ଭୟ କରୁଛନ୍ତି, କାରଣ ଯେଉଁଠି ପେସେଣ୍ଟ ଅଛନ୍ତି ସେଇଠି ମୃତଦେହ ଅଛି। ତେଣୁ ଏହାକୁ ନେଇ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ଆମେ ସକାଳେ ତାଙ୍କ ସହ କଥା ହେଉଥିଲୁ, କିନ୍ତୁ ସେମାନେ ଭୟରେ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ଏଇଥିପାଇଁ କାଳେ ସେମାନଙ୍କର ଯେଉଁ ସମ୍ପର୍କୀୟମାନେ ଭିତରେ ଆଡ଼ମିଟ୍ ହେଇକି ରହିଛନ୍ତି, ଆଇସିୟୁ ଭିତରେ ଅଛନ୍ତି, ସେମାନଙ୍କ ଚିକିତ୍ସାରେ କାଳେ ହସ୍ପିଟାଲ କର୍ତ୍ତୃପକ୍ଷ ଅବହେଳା କରିବେ ମୁହଁ, ସେଥିପାଇଁ ସେମାନେ ଭୟରେ ମୁହଁ ଖୋଲୁନାହାନ୍ତି ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ଆପଣ ଯାହା ପଚାରୁଥିଲେ ଯେ କାହିଁକି ତାଙ୍କର ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇପାରୁନି, ଯେହେତୁ ଜଣେ ବିଚାରାଧୀନ ବନ୍ଦୀ ରହିଥିଲେ ଏବଂ ତାଙ୍କ ମୃତ୍ୟୁ ଘଟିଥିଲା, ସେଥିପାଇଁ ଯେଉଁ ଆଇନଗତ ଉପଚାରିକତା ରହିଛି ତାଙ୍କ ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ, ସେଥିରେ ଅହେତୁକ ବିଳମ୍ବ ଘଟିଥିଲା। ସେଥିପାଇଁ ଗତକାଲି ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଏସବୁ ଆଇନଗତ ଉପଚାରିକତା କମ୍ପ୍ଲିଟ୍ ହେଇପାରିନଥିଲା। ତେଣୁ ସନ୍ଧ୍ୟା ହେଲେ ଆପଣ ଜାଣିଛନ୍ତି ଯେ ଶବ ବ୍ୟବଚ୍ଛେଦ କରାଯାଏ ନାହିଁ। ତେଣୁ ଗତକାଲି ସନ୍ଧ୍ୟା ହେଲା 6ଟା ସୁଦ୍ଧା ଯେହେତୁ କୌଣସି ପ୍ରକାର ଏ ଯେଉଁ ଆଇନଗତ ଉପଚାରିକତା ସରିପାରିନଥିଲା, ତେଣୁ ମୃତଦେହକୁ ପୁଣି
ତ ସଞ୍ଜୟ, ଆ ଭିତରେ ଶବ ବ୍ୟବଚ୍ଛେଦ କେତେବେଳେ କରାଯିବ? ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି ନା ନାହିଁ? ଜେଲର କ'ଣ କହୁଛନ୍ତି ଏ ନେଇ?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା, ତାଙ୍କ ପରିବାର ଲୋକ ମଧ୍ୟ ସେମାନେ ଆସିଥିଲେ, କିନ୍ତୁ ସେମାନଙ୍କର ଅଭିଯୋଗ ରହିଛି ଯେ ତାଙ୍କର ସୁଭାଷଙ୍କ ମୃତ୍ୟୁକୁ ନେଇ ସେମାନେ ଆପତ୍ତି ଉଠାଇଛନ୍ତି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ଏବଂ ସେ ମୃତ୍ୟୁ ଏକ ସନ୍ଦେହଜନକ ମୃତ୍ୟୁ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ସେଇଥିପାଇଁ ସେମାନେ ଗତକାଲି ପ୍ରଥମେ ନାରାଜ ହେଇଥିଲେ ମୃତଦେହ ନେବା ପାଇଁ ଏବଂ ଗତକାଲି ଏ ଯେଉଁ ଅନ୍ୟାନ୍ୟ ଯେଉଁ ଫର୍ମାଲିଟି ଅଛି ତାହା ପୁରା ହୋଇପାରିନଥିଲା। ଏବଂ ଯାହା ସୂଚନା ଅଛି ଆମ ପାଖରେ, ଆଜି ପ୍ରାୟ ସକାଳ 8:30 ସମୟରେ ପରିବାର ଲୋକ ଆସିବେ ଏବଂ ପୋଲିସ ଆସିବେ ଏବଂ ସେମାନଙ୍କ ଉପସ୍ଥିତିରେ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ନିଆଯିବ। କିନ୍ତୁ ଏଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ମୃତଦେହ ପାଖରେ ରୋଗୀଙ୍କ ଗହଣରେ ମୃତଦେହ ରହିବ, ତାହା ପୁଣି ଗୋଟେ ଦିନରୁ ଅଧିକ, ଅର୍ଥାତ୍ ପାଖାପାଖି 27-28 ଘଣ୍ଟା। ତେଣୁ ପାଖରେ ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କର ମାନସିକତା ଉପରେ କ'ଣ ପ୍ରଭାବ ପଡ଼ିବ?
ନିହାତି ଭାବରେ ୟାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି।